ବିପିୟୁଟି ଯେଉଁ ଗାଇଡ଼ଲାଇନ୍ ବାହାର କରିଛି ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଆମକୁ, ସେ ଗାଇଡ଼ଲାଇନ୍ରେ ତାର ରିକ୍ୱାରମେଣ୍ଟ ରଖିଛି କି ଆମର ଯେମିତିକି i3 ପ୍ରୋସେସରର ଲାପଟପ୍, 4 GB RAM ହେଇଥିବା ଦରକାର, ତା ସହିତ 1 Mbpsର ନେଟ୍ ସ୍ପିଡ଼ ଥିବା ଦରକାର। ତା ହେଲେ ଯାଇକି ଆପଣ ଏଲିଜିବୁଲ୍ ହେଇପାରିବେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ। ତ ଆଜ୍ଞା, ଆମ ପାଖରେ ତ ସେତିକି 70ରୁ 80% ପିଲାମାନଙ୍କ ପାଖରେ ତ i3 processor laptop ନାହିଁ, ତ ଆମେ ଏକ୍ଜାମ୍ କେମିତି ଦେବୁ? ଯଦି ସେ କହିଲା କି ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବେନି, ସେମାନେ ଚାହିଁଲେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବେ। ତ ଆଜ୍ଞା, ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେଲୁ, ତାହେଲେ କେବେ ଦେବୁ? ତା ତ ଡେଟ୍ ନିର୍ଦ୍ଧାରିତ ହେଇନାହିଁ। ତ ଆମମାନଙ୍କ ଲାଇଫ୍ କ'ଣ ହେବ ଆଜ୍ଞା? ଆଜ୍ଞା, ଆମେ ଦାବି ଏଇଟା କରୁଛୁ କି ଆମର ଯେମିତି ସବୁ ଓଡ଼ିଶାର, ଅଲ୍ ଓଡ଼ିଶାର ଯେମିତି ସମସ୍ତ ଏକ୍ଜାମ୍ କ୍ୟାନସେଲ୍ ହେଲା, ସେମିତି ପୂର୍ବ ସେମିଷ୍ଟାରର ନମ୍ବରକୁ ମାର୍କକୁ ନେଇକି ଆଧାରିତ କରିକି କିଛି ଆମକୁ ନମ୍ବର ଦିଆଯାଉ, ଅଥବା ସେ ୱେବ୍ କ୍ୟାମେରା ଏସବୁକୁ କ୍ୟାନସେଲ୍ କରିକି କିଛି ବି ମୋବାଇଲ ସିଷ୍ଟମ୍ ଦ୍ୱାରା ଯେଉଁଟା ଟେକ୍ନିକାଲ ଯେଉଁଟା ସୁବିଧା ହେଇପାରିବ, ଗାଁ ଗହଳିର ପିଲାମାନଙ୍କ ପାଇଁ ଯେଉଁଟା ସୁବିଧା ହେଇପାରିବ, ତାକୁ ନେଇକି ଏକ୍ଜାମଟା କରାଯାଉ। ଆଜ୍ଞା, ସେ କହୁଛନ୍ତି ଯଦି ଆପଣଙ୍କ ପାଖରେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଆପଣଙ୍କ ପାଖରେ ରିକ୍ୱାରମେଣ୍ଟ ନାହିଁ ନ, ତାହେଲେ ଆପଣ ଯାଇକି ନୋଡ଼ାଲ ସେଣ୍ଟର ଅଥବା କୌଣସି ନେଟ୍ କ୍ୟାଫେକୁ ଯାଇକି ଏକ୍ଜାମ୍ ଦେବେ। ଆଜ୍ଞା, କଲେକ୍ଟର ଅଫିସ୍ କି ଅଲଗା ଅଫିସ୍ ମାନଙ୍କୁ ଯଦି ପୁରେଇ ଦେଉନାହାନ୍ତି, ଆମକୁ ଭିତରକୁ ପୁରେଇ ଦେଉନାହାନ୍ତି କି କରୋନା ପାଇଁ ବୋଲି ଆପଣମାନଙ୍କୁ ଭିତରକୁ ପୁରେଇ ଦେଉନାହାନ୍ତି, ଆମେ କେଉଁ ହିସାବରେ ନୋଡ଼ାଲ ସେଣ୍ଟରକୁ ଯାଇକି ଏକ୍ଜାମ୍ ଦେବୁ, ସେଇଟା କୁହନ୍ତୁ। ତାଙ୍କ ପାଖରେ କରୋନାର ଭୟ ଅଛି, ଆମ ପାଖରେ କ'ଣ? ଆମ ସହିତ, ଆମ ଜୀବନ ସହିତ ଖେଳାଯାଉଛି ଏଇଟା। ଆଜ୍ଞା, କାଲି ଯାଇଥିଲୁ ଆମେ, କଲେକ୍ଟର ଅଫିସକୁ ଯାଇଥିଲୁ। ସେଠି ଆଜ୍ଞା ADM ସାର୍ଙ୍କ ସହିତ ଦେଖା କରିଥିଲୁ, ତାଙ୍କୁ ଲେଟର୍ ବି ଦେଇଥିଲୁ। ସେ କହିଲେ ନା, ଏକ୍ଜାମ୍ ନ ହେଇପାରେ, କ୍ୟାନସେଲ୍ ହେଇପାରେ, ସେଟା ଆପଣ ଡିସିସନ୍ ଚାଲିଛି। ବାକି ଆଜ୍ଞା, ଆମର ଏବେ ଯେଉଁ ଚାଲୁଛି, ଆମର ଫର୍ମ ଫିଲ୍ଅପ୍ ଚାଲିଛି ଏକ୍ଜାମ୍ ଦେବା ପାଇଁ ଅନଲାଇନ୍ର, ଆଜିକାଲି ତାର ଡେଟ୍ ଅଛି, ମୋକ୍ ଟେଷ୍ଟ ମଧ୍ୟ ଅଛି ଆଜ୍ଞା, ସେଥିପାଇଁ ମଧ୍ୟ ସେ ମାଗୁଛନ୍ତି। ଆଜ୍ଞା, ଦାବି ପୂରଣ ଯଦି ହେଉନାହିଁ, ତାହେଲେ ଆମେ ରାଜରାସ୍ତାକୁ, ଆମର ଅଲ୍ ଓଡ଼ିଶା ଫାର୍ମାସି ଆସୋସିଏସନ୍ ସେଠି ଭୁବନେଶ୍ୱରରେ ମଧ୍ୟ ଚାଲିଛି। କାଲି ଓଟିଭିରେ ମଧ୍ୟ ଆମର ପ୍ରେସିଡେଣ୍ଟ ଯିଏ ଥିଲେ, ସେ ମଧ୍ୟ କହିଥିଲେ।